ନମସ୍କାର, ଟପ୍ 5 at 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ଲଗାତାର ଦୁଇଥର ଚୀନ ସେନା ଅନୁପ୍ରବେଶ ଉଦ୍ୟମ କରି ବିଫଳ ହେବା ପରେ ଏବେ ଭାରତୀୟ ସେନା ହାଇ ଆଲର୍ଟରେ ରହିଛି। ଏ ମଧ୍ୟରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ ଆଜି ସକାଳେ ଲଦାଖରେ ପହଞ୍ଚିଛନ୍ତି। ଏହି 2 ଦିନିଆ ଗସ୍ତରେ ସେ ସୀମାରେ ସ୍ଥିତି ସମୀକ୍ଷା କରିବେ। ଆଜି ସେ ଦକ୍ଷିଣ ପାଙ୍ଗୋଙ୍ଗ ଏବଂ ଅନ୍ୟାନ୍ୟ ସ୍ଥାନରେ ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ସେପଟେ ଚୁସୁଲଠାରେ ଚୀନ ଓ ଭାରତ ମଧ୍ୟରେ ବ୍ରିଗେଡ୍ କମାଣ୍ଡର ସ୍ତରୀୟ ଆଲୋଚନା ଜାରି ରହିଛି। ଲଗାତାର ଚତୁର୍ଥ ଥର ପାଇଁ ଏହି ଆଲୋଚନା ଚାଲିଥିବା ବେଳେ ଏଯାଏ ସମାଧାନର ବାଟ ବାହାରି ପାରୁନି। ଗତ କିଛି ଦିନ ଧରି ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଜାରି ରହିଛି। ଜୁନ୍ 15ରେ ଗଲୱାନରେ ଚୀନ ସେନା ସହ ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହେବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ୟାପ୍ଟେନ୍ ଶକ୍ତି ଶଶିକାନ୍ତ ପତି, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହୁଁଛି। କ୍ୟାପ୍ଟେନ୍ ପତି, ଲଗାତାର ଦୁଇଥର ଚୀନ ସେନା ଅନୁପ୍ରବେଶ କରିବା ପରେ ଉଦ୍ୟମ ବିଫଳ ହୋଇଛି। ତଥାପି ଭାରତୀୟ ଯବାନ ଗୋଟେ ପଟେ ହାଇ ଆଲର୍ଟ ରଖିଛି, ଯବାନ ଠୁଳ କରିଛି ଏବଂ ଅପରପକ୍ଷରେ କମାଣ୍ଡର ସ୍ତରୀୟ ବୈଠକ ବସୁଛି। କଣ ଲାଗୁଛି, ଏ ବୈଠକରେ କିଛି ସମାଧାନର ବାଟ ବାହାରି ପାରିବ?
ନିଶ୍ଚୟ ବାହାରିବ। ମୁଁ ୟା ପୂର୍ବରୁ ବି ଆପଣଙ୍କୁ ଥରେ କହିଥିଲି, ଏଇ ଯୋଉ ଡିସ୍ପ୍ୟୁଟଟା ଯୋଉ ଚାଲିଛି ଆମର ମେରୁ ଚାଲିଛି, ତାପରେ ବଢି ବଢି ଇଏ ହଉଛି ଏବଂ ସେଟା ସେନା ଲେଭେଲ ଟୁ ପଲିଟିକାଲ ଲେଭେଲ ପର୍ଯ୍ୟନ୍ତ ସବୁ ଗୁଡାଏ ସବୁ ବୈଠକ ବି ହେଲାଣି। ଆଉ ଆପଣ ଜାଣିଥିବେ, Chief of the Army Staff ଆମର ଜେନେରାଲ ମନୋଜ ମୁକୁନ୍ଦ ନରବଣେ ଯିଏ, ସିଏ ବି 2 ଦିନିଆ ମାନେ as Chief of Army Staff, head of command, 2 ଦିନ ଭିଜିଟ ଲଦାଖ ରିଜନକୁ ନିଜେ ଯାଉଛନ୍ତି। ତାମାନେ ଏଟା କେଡେ ବଡ ମେସେଜ ସ୍ପ୍ରେଡ କରିବ ଚାଇନାକୁ। କିନ୍ତୁ ବେସିକାଲି ଯଦି ଦେଖିବେ ଆପଣ, ଏଟା ହଉଛି କିଛି ନୁହେଁ, ଏଇଟା ଦି ଜଣଙ୍କର ବର୍ଡର ଡିସ୍ପ୍ୟୁଟ ଅଛି। ଏ ଯୋଉ ଆମେ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ କଥା କହୁଛନ୍ତି, ଆଉ ବର୍ତ୍ତମାନ ଲେଟେଷ୍ଟ ହଉଛି ସେ ଯୋଉ ଆମେ ଯୋଉ ପ୍ୟାଙ୍ଗଙ୍ଗ ଟିଏସଓ କୁହନ୍ତୁ ବା ପ୍ୟାଙ୍ଗଙ୍ଗ ଲେକ୍ କୁହନ୍ତୁ, ସେ ଲେକ୍ ଟା କଣ କମି ବଡ ଲେକ୍ ସେ? ମାନେ ତାର ଲେନ୍ଥ ହଉଛି itself is 138 kilometer, ଆଉ ହାଇଟ୍ ବି ସେଇଭଳିଆ 4000 ପାଖାପାଖି 225, 230 ମିଟର ଇଏ। ତେଣୁ ସେଇ ଯୋଉଠି ବର୍ତ୍ତମାନ ଯୋଉ ଫିଙ୍ଗର ଏରିଆରେ, ହଁ, କାରଣ ଯୋଉ ସମୟରେ ଆମର ଜୁଲାଇ 9ଥରେ ଯୋଉ ସମୟରେ ଗୋଟେ ଚାଇନା ଯୋଉ ଇନିସିଆଲ ଫେଜ ଅଫ ଡିସଏନଗେଜମେଣ୍ଟ ଯୋଉଟା ହେଇଥିଲା, ଯୋଉ ସମୟରେ ଚାଇନା ବି ତାଙ୍କ ପଛକୁ ଗଲେ, ଆମେ ବି ଆମ ପଛକୁ ଆସି ଯୋଉ ସମୟରେ ହେଇଥିଲା, ସେଇ ସମୟରେ ସେ ଯୋଉ ରିପୋର୍ଟ ଯୋଉଗୁଡା କହୁଛି, ଚାଇନା କିଛିଟା finger area, specially finger 5 ଆଉ ଫିଙ୍ଗର 8 ଏରିଆର ପାଖାପାଖି 8 କିଲୋମିଟର ଟେରିଟୋରୀ ଭିତରୁ ଆମ ଭିତରକୁ ପଶି ଆସିଥିଲା। ଏବଂ ଏଲଏସି ଟା କଣ, ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲଟା, ଏଇଟା ଗୋଟେ କାହା ଘର ବାଉଣ୍ଡ୍ରି ନୁହେଁ ବା ଆପାର୍ଟମେଣ୍ଟ ବାଉଣ୍ଡ୍ରି ନୁହେଁ କି କିଛି। It's a totally hypothetical line. ଗୋଟେ କି କୋଉ ବର୍ଷ ତଳେ ମାନେ ସେଇ ସମୟରେ ଗୋଟେ ଇଏ ହେଇଥିଲା, ଓକେ, ଏଇଟା ହଉଛି ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ। ଆଉ ବର୍ତ୍ତମାନ ଏଇ ସଣ୍ଡେରେ, ଲାଷ୍ଟ ସଣ୍ଡେରେ ଆପଣ ରିପୋର୍ଟ ପାଇଥିବେ, ଲାଷ୍ଟ ସଣ୍ଡେରେ ଆମର ଇଣ୍ଡିଆନ ଟ୍ରୁପ ଇଏ ସେମାନେ ଅଲରେଡି ମୁଭ୍ କରିସାରିଛନ୍ତି, ଷ୍ଟାର୍ଟେଡ ରିପୋଜିସନିଂ there troop, finger ଏରିଆକୁ ଚାଲିଗଲେଣି। କୋଉଠିକି? ପ୍ୟାଙ୍ଗଙ୍ଗ ବ୍ୟାଙ୍କର ନର୍ଦର୍ନ ମାନେ ଉତ୍ତର ସାଇଡକୁ ଚାଲିଗଲେଣି। ଏବଂ ସେମାନେ ଯାହା ସୋର୍ସ କହୁଛି, ଇଣ୍ଡିଆନ ଆର୍ମି ସଣ୍ଡେରେ କେବଳ ଚଢି ନାହାନ୍ତି, ସେ ପାହାଡ ଉପରେ ଚଢିକି ରିଜ୍ ଲାଇନରେ ଫିଙ୍ଗର 2 ଆଉ 3ରେ ତାଙ୍କ ପୋଷ୍ଟ ବି ଏଷ୍ଟାବ୍ଲିଶ କରିସାରିଛନ୍ତି। କାରଣ କଲେ ଯାଇକି ଫିଙ୍ଗର 4 ଉପରେ ଯୋଉଟା ଚାଇନା ଇଏ କରୁଛି, ତା ଉପରେ ଅକ୍ତିଆରଟା ଇଏ କରିବ। କିନ୍ତୁ ଆଜି ବି ଆପଣ ଦେଖିଥିବେ, ବ୍ରିଗେଡିୟର ଲେଭେଲରେ କଥା ଚାଲିଛି ବର୍ତ୍ତମାନ, ନିଜେ Chief of the Army Staff ଯାଉଛନ୍ତି। ତ ସେଟା ଗୋଟେ ବଡ ମେସେଜ ଯିବ। ଆଉ China is not a small country. ଆଉ ଇଣ୍ଡିଆ ତ ମୂଳରୁ ଗୋଟେ ଆଟାକ୍ ମାନେ କରିବାର ମାନେ ଆମେ ଦବିକି ବିଲକୁଲ ନାହୁଁ। ବାସ୍।
ବିଲକୁଲ, ନିହାତି ଭାବେ ଯେଉଁଭଳି ଭାବେ ଦୁଇ ଦେଶ ମଧ୍ୟରେ ଯେଉଁ ସୀମା ବିବାଦ ଲାଗି ରହିଛି, ଏଲ୍ଏସିରେ ଯେଉଁଭଳି ସ୍ଥିତି ଲାଗି ରହିଛି, ଅପରପକ୍ଷରେ ଯେଉଁ ସେନା ମୁଖ୍ୟଙ୍କ ଯେଉଁ ଏ ଗସ୍ତ ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରୁଛି, ବଡ଼ ମେସେଜ ଦେଉଛି ଏବଂ କୁହାଯାଇପାରିବ କି ଚୀନ ଉପରେ କିଛିଟା ଚାପ ପଡ଼ିପାରେ?
ଦେଖନ୍ତୁ, ଚୀନ ଉପରେ ଚାପ ତ ପଡିବ। ଚାପ ପଡିବ, କିନ୍ତୁ ସେମିତି ଗୋଟେ ଏତେ ବଡ ଚାପ ପଡିବନି। ଚାପଟା ଇଣ୍ଡିଆ, କାରଣ ଚୀନଟା ବି ଦେଖନ୍ତୁ, let's be frank about one thing, China is a big country. China ଗୋଟେ ବଡ କଣ୍ଟ୍ରି ଗୋଟେ, ତା ପାଖରେ ବି ସେଇଭଳିଆ ଅଛି। କିନ୍ତୁ ଏଇ ଯୋଉ ମେ ଠୁ ଆରମ୍ଭ କରିକି ମେ 5ରେ, if I am correct, May 5ରୁ ଯୋଉ ଆରମ୍ଭ ହେଇଥିଲା ଯୋଉ ଜିନିଷଟା, ଯୋଉଟା ଆପଣ କହିଲେ 20 ଜଣ ତାଙ୍କର ଇଏ କରିଥିଲେ, we claim କି 43 ଜଣ ଆମେ ମାରି ଦେଇଥିଲୁ, ସେମାନେ କହୁଛନ୍ତି ଆମର କିଛି ଲୋକ ବନ୍ଦୀ କରିନେଇଥିଲେ, ଯାହା ବି ଏସବୁ ଚାଲିଛି। ତାପରେ ବର୍ତ୍ତମାନ ଧୀରେ ଧୀରେ ପଡୁଛି। ଆଉ ଚାଇନା ଗୋଟେ କଣ୍ଟ୍ରି, ମୁଁ ଆଗରୁ ବି କହିଛି, ତା ଉପରେ ଗୋଟେ ବିଶ୍ୱାସ ଯୋଗ୍ୟ କଣ୍ଟ୍ରି ନୁହେଁ ସିଏ। ଆମେ ଯେମିତି ଗୋଟେ ଭାରତୀୟ ହିସାବରେ ଆମେ ଗୋଟେ ବୈଠକରେ ଗୋଟେ ରାଜି ହେଲୁ, ଆମେ ସେଇ ଅନୁସାରେ କିଛିଟା କରୁଛୁ ଏବଂ କରିବାକୁ ରାଜି ଅଛୁ। ଇଏ ଆଜି କହିବ that country will go backward, that country will go backward, ସେ ପୁଣି ତେଣୁ ସେଇଟା ତ ତାର ସେଇ। କିନ୍ତୁ ଯୋଉ ଆପଣ ଦେଖିଥିବେ, ଆଜି ଗୋଟେ ଛୋଟିଆ ଜିନିଷ କହୁଛି, ଏଇ ଯୋଉ ବର୍ଡର ଯୋଉ ଆମର ଯୋଉ ଅଗଷ୍ଟ 2019ରେ J&K କୁ ଯୋଉ ଗୋଟେ ସ୍ପେଶାଲ ଷ୍ଟାଟସ ଦିଆହେଲା ଜାମ୍ମୁ ଆଣ୍ଡ କାଶ୍ମୀରକୁ, ସେଟା ବି ଚାଇନାକୁ ବଡ କଷ୍ଟ ହେଇଛି। ଏବଂ ଆଜି ଆପଣ ନ୍ୟୁଜରେ ଦେଖିଥିବେ ଯୋଉ ଦି ଜଣଙ୍କୁ ପାକିସ୍ତାନ କରିଥିଲା ଯେ ଏମାନେ ଦେଶଦ୍ରୋହୀ, ତାକୁ ଦେଖନ୍ତୁ ୟୁଏନ ର ବି ତାକୁ ମନା କରିଦିଆଯାଇଛି। ତେଣୁ ବର୍ତ୍ତମାନ ଇଣ୍ଡିଆ ଟୁ ପ୍ରେସର, ଇଣ୍ଡିଆ ତରଫରୁ ତ ପ୍ରେସର ରହୁଛି। ଆମେରିକା, ଫ୍ରାନ୍ସ, ବ୍ରିଟେନ, ରଷିଆ ଏମାନଙ୍କ ତରଫ ଯୋଉ ଇଣ୍ଡିଆକୁ ବର୍ତ୍ତମାନ ସପୋର୍ଟ କରୁଛନ୍ତି, ସେ ପ୍ରେସରଟା ଚାଇନା ଉପରେ, that is ମୋର ଇମ୍ପୋର୍ଟାଣ୍ଟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ପତି ଆମ ସହ ଆଲୋଚନା କରିଥିବାରୁ। ଆମ ସହ ଆଲୋଚନା କରୁଥିଲେ ପ୍ରତିରକ୍ଷା ବିଶେଷଜ୍ଞ କ୍ୟାପ୍ଟେନ ଶଶିକାନ୍ତ ପତି। ଟପ୍ 2 ଖବର ଉପରେ ନଜର ପକାଇବା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଲମ୍ବିଲା ସିବିଆଇର ଯାଞ୍ଚ ପରିସର। ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନ ଆତ୍ମହତ୍ୟାର ବି ଯାଞ୍ଚ କରିବ ସିବିଆଇ। ଜୁନ୍ 8 ତାରିଖରେ ମୁମ୍ବାଇର ଏକ କୋଠାରୁ ଡେଇଁ ପଡ଼ିଥିଲେ, ଡେଇଁ ଆତ୍ମହତ୍ୟା କରିଥିଲେ ଦିଶା। ଏହାର 6 ଦିନ ପରେ ସୁଶାନ୍ତଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ଏକ ପାର୍ଟିରେ ଯୋଗ ଦେଇଥିଲେ ଦିଶା। କାହିଁକି ଆତ୍ମହତ୍ୟା କଲେ ଦିଶା, ସୁଶାନ୍ତଙ୍କ ମୃତ୍ୟୁ ସହ ତାଙ୍କର କ'ଣ ସମ୍ପର୍କ ରହିଛି, ସେ ନେଇ ଖୋଳତାଡ଼ କରିବ ସିବିଆଇ। ସେପଟେ ଆଜି ତୃତୀୟ ଦିନରେ ମଧ୍ୟ ବାନ୍ଧବୀ ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ଜେରା କରିଛି ସିବିଆଇ। ମୁମ୍ବାଇ ଡିଆରଡିଓ ଗେଷ୍ଟ ହାଉସ୍ରେ ଇନ୍ଦ୍ରଜିତଙ୍କୁ ପାଖାପାଖି 5 ଘଣ୍ଟା ଧରି ସିବିଆଇ ଟିମ୍ ଜେରା କରିଛି। ରିୟା ସୁଶାନ୍ତଙ୍କ ସମ୍ପର୍କ, ଆର୍ଥିକ କାରବାର ଆଦି ନେଇ ପଚରାଉଚରା କରିଛି ସିବିଆଇ। ସେପଟେ ସୁଶାନ୍ତଙ୍କ ଘରୋଇ ସହାୟକ ନୀରଜ ଓ କେଶବଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ରିୟାଙ୍କ ଭାଇ ସୌଭିକଙ୍କୁ ଡ୍ରଗ୍ସ ସପ୍ଲାଇ କରିବା ମାମଲାରେ ଆଉ ଜଣଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପୂର୍ବରୁ 2 ଜଣଙ୍କୁ ଗିରଫ କରିଥିଲା ଏନସିବି। ଅନ୍ୟପଟେ ସୁଶାନ୍ତ ମାନସିକ ରୋଗରେ ପୀଡ଼ିତ ଥିଲେ ବୋଲି ତାଙ୍କ ଡାକ୍ତର କହିଛନ୍ତି। ସେପଟେ ବମ୍ବେ ହାଇକୋର୍ଟ କହିଛନ୍ତି, ସୁଶାନ୍ତ ରାଜପୁତ ମାମଲାର ତଦନ୍ତରେ ଯେଭଳି କିଛି ବ୍ୟାଘାତ ନ ଘଟେ ସେଥିପ୍ରତି ଧ୍ୟାନ ଦିଆଯାଉ।
But we were not aware, we didn't know what was written in Marathi. That has come only now when this leak has taken place by the Mumbai police to the media or to the accused. CP Mumbai ने शायद ये कहा कि उस समय प्रोटेस्ट नहीं किया गया कि हमने क्या लिखा है। हमारा कल का प्रेस कॉन्फ्रेंस बड़ा स्पष्ट था कि हमने उस समय प्रोटेस्ट ये किया था कि ये मराठी में नहीं लिखा जाना चाहिए और मराठी में लिखा जा रहा है तो हमसे साइन नहीं कराना चाहिए। लेकिन उस समय हमको ये नहीं मालूम था कि जो हम बोल रहे हैं उसके अलावा कुछ लिखा कुछ और जा रहा है। वो तो हमको पता कैसे चल सकता था जब हम मराठी जानते ही नहीं है, परिवार वाले जब मराठी जानते नहीं है। सुप्रीम कोर्ट ने भी जब हलफनामा डाला मुंबई पुलिस ने तो उन्होंने सील्ड कवर में दिया। अगर इतनी अहम बात उनके पास उस समय थी तो सील्ड कवर में क्यों दिया? अंग्रेजी में देते, हमको भी देते, हम बताते सुप्रीम कोर्ट को कि ऐसा हमने कभी स्टेटमेंट नहीं दिया है। ये तो कल परसों जब उन्होंने कोई फ्रेंडली मीडिया को या अक्यूज्ड के थ्रू अगर जब रिलीज किया है, लीक किया है, तब हमको पहले पहल पता चला कि हमारे मुंह पे ये सब बात लिख दी गई है मराठी में। और तब ये मौका आया कि हम डिनाई करें कि जो उस पर लिखा है वो गलत है, क्योंकि पहले हमारा ऑब्जेक्शन था कि मराठी में नहीं होना चाहिए और कल हमारा ऑब्जेक्शन था जब ये पता चला कि गलत लिखा गया है तो हमारा ऑब्जेक्शन था कि जो लिखा गया है वो ऐसा परिवार वालों ने नहीं कहा था।
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଲମ୍ବିଲା ସିବିଆଇର ଯାଞ୍ଚ ପରିସର। ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନ ଆତ୍ମହତ୍ୟାର ବି ଯାଞ୍ଚ କରିବ ସିବିଆଇ। ଜୁନ୍ 8 ତାରିଖରେ ମୁମ୍ବାଇର ଏକ କୋଠାରୁ ଡେଇଁ ଆତ୍ମହତ୍ୟା କରିଥିଲେ ଦିଶା। ଏହାର 6 ଦିନ ପରେ ସୁଶାନ୍ତଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ଏକ ପାର୍ଟିରେ ଯୋଗ ଦେଇଥିଲେ ଦିଶା। କାହିଁକି ଆତ୍ମହତ୍ୟା କଲେ ଦିଶା? ସୁଶାନ୍ତଙ୍କ ମୃତ୍ୟୁ ସହ ତାଙ୍କର କ'ଣ ସମ୍ପର୍କ ରହିଛି, ସେ ନେଇ ଖୋଲତାଡ଼ କରିବ ସିବିଆଇ। ସେପଟେ ଆଜି ତୃତୀୟ ଦିନରେ ମଧ୍ୟ ବାନ୍ଧବୀ ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ଜେରା କରିଛି ସିବିଆଇ। ମୁମ୍ବାଇ ଡିଆରଡିଓ ଗେଷ୍ଟ ହାଉସ୍ରେ ଇନ୍ଦ୍ରଜିତଙ୍କୁ ପାଖାପାଖି 5 ଘଣ୍ଟା ଧରି ସିବିଆଇ ଟିମ୍ ଜେରା କରିଛି। ଟପ୍ 3କୁ ଆସିବା। କରୋନା ସଂକ୍ରମଣରେ ସବୁଠୁ ଆଗରେ ଖୋର୍ଦ୍ଧା ଜିଲ୍ଲା। ଏମିତିକି ଗଞ୍ଜାମକୁ ବି ଟପି 1 ନମ୍ବର ସ୍ଥାନରେ ରହିଛି ଖୋର୍ଦ୍ଧା। ପ୍ରତିଦିନ ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି 700 ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆବଶ୍ୟକ ପଦକ୍ଷେପ ପରେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମିଛି। ଗଞ୍ଜାମ ଜିଲ୍ଲାରେ ମୋଟ ସଂକ୍ରମଣ ସଂଖ୍ୟା 18,345 ରହିଥିବା ବେଳେ ଖୋର୍ଦ୍ଧାରେ ଏହି ସଂଖ୍ୟା 18,881ରେ ପହଞ୍ଚିଛି। ସେହିପରି ଗଞ୍ଜାମରେ ଏବେ 1346 ଜଣ ସକ୍ରିୟ ରୋଗୀ ଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 5 ଗୁଣା ଅଧିକ ରହିଛି। ଖୋର୍ଦ୍ଧାରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 6857 ରହିଛି। ସେପଟେ କଟକରେ ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କଟକ ଜିଲ୍ଲାରେ 9364 ଜଣ ସଂକ୍ରମିତ ହୋଇଥିବା ବେଳେ 3223 ଜଣ ସକ୍ରିୟ ରହିଛନ୍ତି। କରୋନା ସଂକ୍ରମଣରେ ସବୁଠୁ ଆଗରେ ଖୋର୍ଦ୍ଧା ଜିଲ୍ଲା। ଏମିତିକି ଗଞ୍ଜାମକୁ ବି ଟପି 1 ନମ୍ବର ସ୍ଥାନରେ ରହିଛି ଖୋର୍ଦ୍ଧା। ପ୍ରତିଦିନ ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି 700 ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆବଶ୍ୟକ ପଦକ୍ଷେପ ପରେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମିଛି। ଗଞ୍ଜାମ ଜିଲ୍ଲାରେ ମୋଟ ସଂକ୍ରମଣ ସଂଖ୍ୟା 18,345 ରହିଥିବା ବେଳେ ଖୋର୍ଦ୍ଧାରେ ଏହି ସଂଖ୍ୟା 18,881ରେ ପହଞ୍ଚିଛି। ସେହିପରି ଗଞ୍ଜାମରେ ଏବେ 1346 ଜଣ ସକ୍ରିୟ ରୋଗୀ ଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 5 ଗୁଣା ଅଧିକ ରହିଛି। ଖୋର୍ଦ୍ଧାରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 6857 ରହିଛି। ସେପଟେ କଟକରେ ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କଟକ ଜିଲ୍ଲାରେ 9364 ଜଣ ସଂକ୍ରମିତ ହୋଇଥିବା ବେଳେ 3223 ଜଣ ସକ୍ରିୟ ରହିଛନ୍ତି। କରୋନା ସଂକ୍ରମଣରେ ସବୁଠୁ ଆଗରେ ଖୋର୍ଦ୍ଧା ଜିଲ୍ଲା। ଏମିତିକି ଗଞ୍ଜାମକୁ ବି ଟପି 1 ନମ୍ବର ସ୍ଥାନରେ ରହିଛି ଖୋର୍ଦ୍ଧା। ପ୍ରତିଦିନ ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି 700 ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆବଶ୍ୟକ ପଦକ୍ଷେପ ପରେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମିଛି। ଗଞ୍ଜାମ ଜିଲ୍ଲାରେ ମୋଟ ସଂକ୍ରମଣ ସଂଖ୍ୟା 18,345 ରହିଥିବା ବେଳେ ଖୋର୍ଦ୍ଧାରେ ଏହି ସଂଖ୍ୟା 18,881ରେ ପହଞ୍ଚିଛି। ସେହିପରି ଗଞ୍ଜାମରେ ଏବେ 1346 ଜଣ ସକ୍ରିୟ ରୋଗୀ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରେ 5 ଗୁଣା ଅଧିକ ରହିଛି। ଖୋର୍ଦ୍ଧାରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 6857 ରହିଛି। ସେପଟେ କଟକରେ ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କଟକ ଜିଲ୍ଲାରେ 9364 ଜଣ ସଂକ୍ରମିତ ହୋଇଥିବା ବେଳେ ଏଥିମଧ୍ୟରୁ 3223 ଜଣ ସକ୍ରିୟ ରହିଛନ୍ତି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କରୋନା ସଂକ୍ରମଣରେ ସବୁଠୁ ଆଗରେ ଖୋର୍ଦ୍ଧା ଜିଲ୍ଲା, ଅର୍ଥାତ୍ ଗଞ୍ଜାମକୁ ଟପି ବର୍ତ୍ତମାନ 1 ନମ୍ବର ସ୍ଥାନରେ ଅଛି ଖୋର୍ଦ୍ଧା।
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଯେତିକି ଆକ୍ରାନ୍ତ ସଂଖ୍ୟା ରହିଛି, ଆପଣ ଯଦି ବିଶେଷ କରି ତିନିଟି ଜିଲ୍ଲାକୁ ଦେଖିବେ, ତିନିଟି ଜିଲ୍ଲାର ପ୍ରାୟ 40% ରହିଛି କେବଳ ତିନିଟି ଜିଲ୍ଲାରୁ। ସେପରି ତାରି ସେଇ ଅନୁପାତରେ ଯଦି ଆପଣ ଦେଖିବେ, ଖୋର୍ଦ୍ଧା ଜିଲ୍ଲା ସର୍ବାଗ୍ରେ ରହିଛି, ଅର୍ଥାତ୍ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପାର କରିଯାଇଛି। ଆପଣ ଦେଖିବେ, ଖୋର୍ଦ୍ଧା ଜିଲ୍ଲାର ବର୍ତ୍ତମାନ ଆଜି ଯେତେବେଳେ 700 ପରେ ଆକ୍ରାନ୍ତ ସଂଖ୍ୟା ପାର କରିଛି, ତେବେ ମୋଟ ଉପରେ ଆପଣ ଯଦି ଦେଖିବେ, ଏ ସଂଖ୍ୟା ବର୍ତ୍ତମାନ ଖୋର୍ଦ୍ଧାରେ ଆପଣଙ୍କର ପହଞ୍ଚିଲାଣି ସଂଖ୍ୟା 18,881, ଯେଉଁଥିରେ କି ଗଞ୍ଜାମରେ ରହିଛନ୍ତି 18,345 ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ସବୁଠୁ ବଡ ଚିନ୍ତାର କଥା ହେଉଛି ବର୍ତ୍ତମାନ ଯେ ଆକ୍ଟିଭ କେସ୍ ବର୍ତ୍ତମାନ ଖୋର୍ଦ୍ଧାରେ ମଧ୍ୟ ସର୍ବାଧିକ ରହିଛି। ଆପଣ ଯଦି ଆକ୍ଟିଭ କେସ୍ ଯଦି ଏଇ ତୁଳନାରେ ଆପଣ ଦେଖିବେ ଯେ ଖୋର୍ଦ୍ଧାଠୁ ପ୍ରାୟ 5 ଗୁଣା ଅଧିକ ରହିଛି, ଅର୍ଥାତ୍ ଆପଣ ଯଦି ନା ଗଞ୍ଜାମଠୁ ଖୋର୍ଦ୍ଧାରେ 5 ଗୁଣା ଅଧିକ ରହିଛି। ଯେଭଳି ଗଞ୍ଜାମରେ 1346 ଯେତେବେଳେ ଆକ୍ଟିଭ କେସ୍ ରହିଛି, ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 6700 857 ଜଣ। କେଉଁଟା କେଉଁଠି ଗୋଟେ କୁହାଯାଇପାରିବ, ବର୍ତ୍ତମାନ ଗଞ୍ଜାମଠୁ ଖୋର୍ଦ୍ଧା ଏବଂ କଟକରେ ଆକ୍ଟିଭ କେସ୍ ଢେର ଅଧିକ ରହିଛି, ଯୋଉଟାକି ଗୋଟେ ପ୍ରଶାସନ ପାଇଁ ବଡ ଆହ୍ୱାନ ହେବ। ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ସଠିକ ଚିକିତ୍ସା ଯୋଗାଇ ଦିଆଯାଏ। ଆପଣ ଦେଖନ୍ତୁ, ଗଞ୍ଜାମରେ ଯେତେବେଳେ ସଂଖ୍ୟା ବଢୁଥିଲା, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଆକ୍ଟିଭ ସଂଖ୍ୟା ଢେର କମ ରହିଛି, ଅର୍ଥାତ୍ ବର୍ତ୍ତମାନ ବହୁତ କମ ରହିଛି, ଯୋଉଟାରେ କି ବର୍ତ୍ତମାନ ତାର ଯେଉଁ ପରିମାଣରେ ଚିକିତ୍ସା ସୁବିଧା ଉପଲବ୍ଧ ଅଛି, ଆକ୍ଟିଭ କେସ୍ କମ ରହିଛି। କିନ୍ତୁ ଆପଣ ଯଦି ଦେଖିବେ, ଖୋର୍ଦ୍ଧା ଏବଂ କଟକରେ ଗଞ୍ଜାମଠୁ ଢେର ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି। ଆପଣ ଯଦି ଏଇ ଦୁଇ ଖୋର୍ଦ୍ଧା, ଗଞ୍ଜାମ ବାଦ ଆପଣ କଟକର ସ୍ଥିତିକୁ ବର୍ତ୍ତମାନ ଯଦି ଆପଣ ଦେଖିବେ, କଟକ ପ୍ରାୟ 9346 ଜଣ ସଂକ୍ରମିତ, 3223 ଆକ୍ଟିଭ କେସ୍ ରହିଛି। ତେଣୁ ଦେଖନ୍ତୁ, କୁହାଯାଇପାରିବ ବର୍ତ୍ତମାନ ଗଞ୍ଜାମ ପରେ ଗଞ୍ଜାମ ସ୍ଥିତି ନିୟନ୍ତ୍ରଣକୁ ଆସି ସାରିଛି ସମ୍ପୂର୍ଣ୍ଣ। ସେଠାରେ 200 ତଳକୁ ସଂଖ୍ୟା ଖସିଥିଲେ ବି ପ୍ରତିଦିନ ଖୋର୍ଦ୍ଧାରେ 700 କ୍ରସ୍ କରୁଛି। ଆପଣ କଟକରେ ଦେଖିବେ, କଟକରେ ପ୍ରାୟ 300 ହାରାହାରି 300 ରହୁଛି। କିନ୍ତୁ ବଡ କଥା ହଉଛି, ଦୁଇ ଜିଲ୍ଲାରେ ବର୍ତ୍ତମାନ ସକ୍ରିୟ ସଂଖ୍ୟା ମଧ୍ୟ, ସକ୍ରିୟ ରୋଗୀଙ୍କ ସଂଖ୍ୟା ମଧ୍ୟ ଅଛି, ଯୋଉଟାକି ଗଞ୍ଜାମଠୁ ମାନେ ଖୋର୍ଦ୍ଧା ଜିଲ୍ଲାର 5 ଗୁଣା ଅଧିକ ରହିଥିବା ବେଳେ ଏଥିରେ ମଧ୍ୟ ପ୍ରାୟ ମଧ୍ୟ 2ରୁ 3 ଗୁଣା ଅଧିକ ରହିଛି କଟକରେ। କେଉଁଠି ନା କେଉଁଠି କୁହାଯାଇପାରିବ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସରକାରଙ୍କ ପାଇଁ ବର୍ତ୍ତମାନ ଏଇ ଯୋଉ ଜିଲ୍ଲାରେ ସକ୍ରିୟ କେସ୍ ରହିଛି, ଆମେ କେବଳ ଖୋର୍ଦ୍ଧା କଟକ କଥା କହିବାନି, ଅନ୍ୟ ଜିଲ୍ଲାରେ ମଧ୍ୟ ସକ୍ରିୟ କେସ୍ ବର୍ତ୍ତମାନ କିଛି ପରିମାଣରେ ରହିଛି। କିନ୍ତୁ ବିଶେଷ କରି ଖୋର୍ଦ୍ଧା ଏବଂ କଟକ ଚିନ୍ତା ଯେଭଳି ଭାବେ
ଅଜେଶ, ନିଶ୍ଚୟ କୁହାଯାଉଥିଲା କି ଅଗଷ୍ଟରେ ସ୍ଥିତି ଅଧିକ ସକ୍ରିୟ ରହିବ, ଧୀରେ ଧୀରେ ସେପ୍ଟେମ୍ବରକୁ ଏହା କମି କମିକି ଆସିବ। ନିହାତି ଭାବେ କୁହାଯାଇପାରିବ, ଯେହେତୁ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେହି ଅନୁପାତରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଆବଶ୍ୟକ ପଦକ୍ଷେପ ସବୁ କ'ଣ ନିଆଯାଉଛି, କିଭଳି ଭାବେ ଏହାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ? କାରଣ ଗଞ୍ଜାମ କଥା ଯଦି ଆମେ କହିବା, ଗଞ୍ଜାମରେ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଥିଲା ସଂକ୍ରମିତଙ୍କ ସଂଖ୍ୟା ଏବଂ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଛି। ସେହିଭଳି ଖୋର୍ଦ୍ଧାରେ କ'ଣ ସବୁ ପଦକ୍ଷେପ ନିଆଯାଉଛି, କିଭଳି ଭାବେ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ?
ଗଞ୍ଜାମରେ ଯେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ରହିଥିଲା, ପ୍ରତିଦିନ 700 ଭଳି ଟପିଥିଲା, ସରକାର ସମ୍ପୂର୍ଣ୍ଣ ପ୍ରଶାସନିକ ସ୍ତର ମଧ୍ୟ, ପ୍ରଶାସନିକ କଳ ମଧ୍ୟ ସେଠି ତତ୍ପରତା ପ୍ରକାଶ କରିଥିଲା। ଅର୍ଥାତ୍ ଅଧିକ ପ୍ରଶାସନିକ ଅଧିକାରୀ ଏବଂ ଡକ୍ଟର, ଫାର୍ମାସିଷ୍ଟ ଆଦି ସମ୍ପୂର୍ଣ୍ଣ ଅଧିକ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ସେଠାରେ ଯୋଗାଇ ଦିଆଯାଇଥିଲା। ସେଇ କ୍ରମରେ ଖୋର୍ଦ୍ଧାରେ ମଧ୍ୟ ବଢୁଛି, ସ୍ଥିତି ବଢୁଛି। 2 ଦିନ ତଳେ ଆପଣ ଯଦି ମନେ ପକେଇବାକୁ ଚାହୁଁନ୍ତି, 2 ଦିନ ତଳେ ମଧ୍ୟ ଗଞ୍ଜାମର ଦୁଇ ଯୁବ ଆଇଏଏସ୍ ଅଫିସର ଯେଉଁମାନେ ଥିଲେ, ଭଲ କାମ କରିଥିଲେ, ତାଙ୍କୁ ମଧ୍ୟ ଖୋର୍ଦ୍ଧା ଜିଲ୍ଲାକୁ ଫେରାଇ ଅଣାଯାଇଛି। ଅର୍ଥାତ୍ ସେ ମଧ୍ୟ ବିଏମସି ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧୀନରେ ମଧ୍ୟ ସେ ମଧ୍ୟ ସେଠି ସ୍ପେଶାଲ ଏଡିଏମ୍ ଦାୟିତ୍ୱ ମଧ୍ୟ, ଅର୍ଥାତ୍ ସମ୍ପୂର୍ଣ୍ଣ କୋଭିଡ ପରିଚାଳନାରେ ମଧ୍ୟ କାମ କରିବେ। କେଉଁଠି ନା କେଉଁଠି ବର୍ତ୍ତମାନ କୁହାଯାଇପାରିବ, ଯେତେବେଳେ ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣକୁ ଆସି ସାରିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଦିନ ପ୍ରାୟ 700 ଭଳି ସଂଖ୍ୟା ଆସୁଛି, ପ୍ରାୟ 3 ଦିନରେ ଦେଖିବେ 700 ମଧ୍ୟ ପାର କରୁଛି। ତେଣୁ ଅଧିକରୁ ଅଧିକ ପ୍ରଶାସନିକ କଳ କିଭଳି ଏଠାରେ କାମ କରିବ। ଆପଣ ଦେଖନ୍ତୁ, ଯେହେତୁ ରାଜଧାନୀ ରହୁଛି ଏବଂ କଟକ କଥା କୁହନ୍ତୁ, ଏଠାରେ ମଧ୍ୟ ଅଧିକ ମେଡିକାଲ ରହୁଛି, ଅଧିକ ସୁବିଧା ଉପଲବ୍ଧ ରହିଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଦୃଷ୍ଟିରୁ ଦେଖିବେ ଏଠାରେ କମ ନାହିଁ। କିନ୍ତୁ ୟା ପରିମାଣରେ ଆଜି ଆମେ ଡିଏମଇଙ୍କ କଥାକୁ ଆମେ ସେ ବାବଦରେ ମଧ୍ୟ ପଚାରିଥିଲୁ, ଯାହା କହିବା କଥା ଆବଶ୍ୟକ ପରିମାଣରେ ସାମଗ୍ରୀ ବା ଆବଶ୍ୟକ ପରିମାଣରେ ଡାକ୍ତର ଏଠାରେ ମହଜୁଦ ଅଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ରହିଛି।
ବିଲକୁଲ, ନିଶ୍ଚୟ।
ଯଦି ଆବଶ୍ୟକ ପଡ଼େ, ଅତ୍ୟଧିକ ଅଧିକ ଆବଶ୍ୟକ ପଡ଼େ, ତାହା ମଧ୍ୟ ସରକାର ଯୋଗାଇ ଦେବାକୁ କୁଣ୍ଠାବୋଧ କରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
କିନ୍ତୁ ଟେଷ୍ଟିଂ ବଢି।
ଆଗକୁ ରହିଛି ଆଉ କିଛି ଖବର, ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗର ଉପନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଓ କଟକରେ ଥିବା କାର୍ଯ୍ୟାଳୟ, ଭୁବନେଶ୍ୱର ଘାଟିକିଆ ବିପୁଲ ଗାର୍ଡେନ ସ୍ଥିତ ବାସଭବନ, କଟକ ସ୍ଥିତ ଶ୍ୱଶୁର ଘର ଓ ସିଟିଏରେ ଚଢ଼ାଉ ହୋଇଛି। ସେହିପରି ଯାଜପୁର କୋରେଇ ସ୍ଥିତ ପୈତୃକ ଘର, ପିମ୍ପଲ ଓ ନୂଆଗଡ଼ରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ଭିଜିଲାନ୍ସ ବିଭାଗର 5 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ବିପୁଲ ଗାର୍ଡେନରେ ଥିବା 501 ନମ୍ବର ଘରୁ ନଗଦ 2 ଲକ୍ଷ ଟଙ୍କା, 500 ଗ୍ରାମ ସୁନା ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଛି ଭିଜିଲାନ୍ସ। ରମେଶ ବହୁଥର ରୁଷ, ସିଙ୍ଗାପୁର ଓ ଚୀନ ଗସ୍ତ କରିଥିବା ଜଣାପଡ଼ିଛି। ଏନେଇ ଅଧିକ ଖୋଲତାଡ଼ ବି ଚାଲିଛି।
ଆକ୍ଟିଭ ମୁଡ୍କୁ ଆସିଛି ଭିଜିଲାନ୍ସ। ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବୁ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, କାରଣ ଗୋଟିଏ ପରେ ଗୋଟିଏ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯାହାଙ୍କ ନାଁରେ ଆସୁଛି ଏବଂ ଯେଉଁମାନେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି ତାଙ୍କୁ ଧରୁଛି ଭିଜିଲାନ୍ସ। ଦେଖୁଥିବେ ଭିଜୁଆଲ, ଆମେ ରହିଛୁ ଘାଟିକିଆରେ ଏବଂ ଯେଉଁଠି ଆମେ ରହିଛୁ ସେଠି ଦେଖୁଥିବେ ସ୍ପଷ୍ଟ ଚିତ୍ର କିଭଳି ଭାବରେ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ ହେଇଛି ଏବଂ ସୁନା ମଧ୍ୟ ଜବତ ହେଇଛି। ଭେରାଇଟିର ସୁନା ରହିଛି, ରୂପାର ଗ୍ଲାସ୍ ରହିଛି ଏବଂ 500 ଗ୍ରାମ ସୁନା ରହିଛି। ଏବଂ ଏ ବ୍ୟକ୍ତି ହେଉଛନ୍ତି Shri Ramesh Chandra Behera, Deputy Director Factories ଆଣ୍ଡ ବଏଲର୍ସ ଭୁବନେଶ୍ୱର। ତାଙ୍କର ମୋଟାମୋଟି ଭାବରେ 6ଟି ସ୍ଥାନରେ ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି। ଯାହା ପାଖରେ ଖବର ରହିଛି, ଆମେ ଯେହେତୁ ଭୁବନେଶ୍ୱର ଘାଟିକିଆରେ ରହିଛୁ, ହାଉସ୍ ନମ୍ବର 501, ଟାୱାର ନମ୍ବର 3 ଏବଂ ରେସିଡେନ୍ସିଆଲ ହାଉସ୍। ଏବଂ ଗୋଟେ କଥା ହେଉଛି, ତା ସାଙ୍ଗରେ ରହିଛି ମଧ୍ୟ ଅନେକ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି ଏବଂ ସିଡ଼ିଏରେ ଚାଲିଛି। ତା ସାଙ୍ଗରେ ମଧ୍ୟ ଭୁବନେଶ୍ୱର, କଟକ ସମେତ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ଏବଂ ଯାହା ଆମ ପାଖରେ ଖବର ରହିଛି ମଧ୍ୟ ତିନି ତିନୋଟି ସ୍ଥାନକୁ ରୁଷ, ଚାଇନା ଏବଂ ଅନେକ ସ୍ଥାନକୁ ମଧ୍ୟ ଗସ୍ତ କରିଥିଲେ ଏବଂ ତାଙ୍କର ମଧ୍ୟ ଫରେନ୍ ଭିଜିଟ୍ ଟୁର୍ ରହିଛି। ଏବଂ ଗୋଟେ ବଡ଼ କଥା ହେଉଛି, ୟାର ମଧ୍ୟ ଯେତିକି ଡେକୋରେସନ୍ କରାଯାଇଛି ଘରର ଏବଂ ଏ ଘରର ଦୈର୍ଘ୍ୟ ପ୍ରସ୍ଥ ମପାଯାଉଛି, କେତେ ତାର ରେଟ୍ ହେବ, ତେଣୁ ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଖୋଳତାଡ଼ ଚାଲିଛି। ଏବଂ କଥା ହେଉଛି, ଏବେ ବା ପ୍ରଶ୍ନ ଉଠୁଛି, ଏତେ ଟଙ୍କାର ଇଏ ଅଧିକାରୀ ହେଲେ କେମିତି, କେଉଁଠୁ ଏତେ ଟଙ୍କା ଆସିଲା, କେଉଁ କେଉଁ ସୋର୍ସରୁ ଆସିଛି, କେତେ ଟଙ୍କା କେଉଁଠି ଲଗାଇଛନ୍ତି ଏବଂ ଏ ସଂକ୍ରାନ୍ତରେ ଯେଉଁ ସରକାରୀ କାଗଜପତ୍ର ରହିଛି ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ଚାଲିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ଜମା ଟଙ୍କା ରଖିଛନ୍ତି ତାକୁ ମଧ୍ୟ ଛାନଭିନ ଚାଲିଛି, ଗୋଟେ ଲିଷ୍ଟ କରାଯାଉଛି। ଆପଣ ଦେଖୁଥିବେ ସେ ଲିଷ୍ଟକୁ, କାରଣ କେଉଁଠି କେତେ ଟଙ୍କା ବିନିଯୋଗ ହୋଇଛି, କେଉଁ କେଉଁ ନମ୍ବର ସହିତ ସେ କନେକ୍ଟ କରିଛନ୍ତି, ତାଙ୍କର କଲ୍ କଣ୍ଟାକ୍ଟ ମଧ୍ୟ ଯାଞ୍ଚ କରାଯାଉଛି। ଇନକ୍ୱାରି ପରେ ସ୍ପଷ୍ଟ ହେବ ଯେ ଏଙ୍କର ମୋଟାମୋଟି ସମ୍ପତ୍ତି ବା ଆୟର ମୂଲ୍ୟ କେତେ ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପିପିଲିରେ ଦୁର୍ଦ୍ଦଶା ବଢ଼ାଇଲା ବନ୍ୟା ଜଳ। 7 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଗାଁ। ମୁଖ୍ୟ ରାସ୍ତାରେ ଅଣ୍ଟାଇ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହେଉଛି। ଘର ଭିତରେ ବି ଲହଡ଼ି ମାରୁଛି ବନ୍ୟା ଜଳ। ଏଭଳି ସ୍ଥିତିରେ ପ୍ରଶାସନ ପଲିଥିନ୍ ଓ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ବିପନ୍ନ। ବିପନ୍ନଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ସ୍କୁଲ ଘରେ ଆଶ୍ରୟ ନେଇଥିବା ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବିଶେଷ କରି ପିପିଲି ବ୍ଲକରେ ଦୟାନଦୀର ବନ୍ୟା ସ୍ରୋତ ପିପିଲି ଭାରତୀପୁର ଜମ୍ବିଲା ଗ୍ରାମ ଓ କଣ୍ଟି ଗ୍ରାମରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଥିବା ବେଳେ ପଞ୍ଚାୟତ ପକ୍ଷରୁ ପିପିଲିରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ପିପିଲି ଭାରତୀପୁର ପଞ୍ଚାୟତ ଜମ୍ବିଲ ଗାଁରେ ବନ୍ୟାର ପ୍ରଖର ଏତେ ଥିଲା ଯେ ସେମାନଙ୍କୁ ବାଧ୍ୟ କରିଥିଲା ସେମାନଙ୍କ ଘର ଛାଡ଼ିବା ପାଇଁ। ଲୋକମାନେ ସେମାନଙ୍କ ଘର ଛାଡ଼ି ଆସି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଯେଉଁମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଛି ଏବଂ ସେମାନଙ୍କର ଯେଉଁ ସମସ୍ୟା ଥିଲା ସମସ୍ୟା ସମାଧାନ କରୁଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରୁଛି। ଏଠି ଯେଉଁ ଲୋକମାନେ ଅଛନ୍ତି, ଯେଉଁ ବନ୍ୟା ବିପନ୍ନମାନେ ଅଛନ୍ତି, ସେମାନଙ୍କୁ କିଭଳି ସରକାରଙ୍କ ପକ୍ଷରୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ବର୍ତ୍ତମାନ ଯେଉଁ ଆପଣଙ୍କ ଘର ଛାଡ଼ିକି ଆସିଛନ୍ତି, ଘରେ ଆଣ୍ଠୁଏ ଭିତରେ ପାଣି ଚାଲିଛି, କ'ଣ ସବୁ ଏଠି ଆପଣଙ୍କୁ ସୁବିଧା ସୁଯୋଗ ଯୋଗାଇ?
ଆଜ୍ଞା, ସୁବିଧା ଆଜ୍ଞା, ସକାଳୁ ସେମାନେ ଶୁଖିଲା ଜିନିଷ ଦେଉଛନ୍ତି ଖାଇବାକୁ, କିନ୍ତୁ ଆଉ 12ଟା ବେଳେ ରୋଷେଇ କରିକି ଦେଉଛନ୍ତି। ଯାହା ହଉ, ଆମ ଭାରତୀପୁର ପଞ୍ଚାୟତ ସୌଭାଗିନୀ ଭାଗିନୀ ନନ୍ଦ ସେମାନଙ୍କ ପାଇଁ ଆମ ପାଇଁ ଭାରି ଭାରି ଦୁଃଖିତ, ତେଣୁକରି ଆମର ଭାରି ଉପକାର କରିଛନ୍ତି, ଆମକୁ ସୁରକ୍ଷିତରେ ଏଠି ରଖିଛନ୍ତି।
ଆଜ୍ଞା, 300 ପରେ ଲୋକ ଏଠି ସୁବିଧାରେ ରହୁଛନ୍ତି। ତେଣୁ ସୌଭାଗିନୀ ନନ୍ଦ ଆମର ସରପଞ୍ଚ, ତେଣୁ ସେ ବହୁତ ଆମ ଭାରତୀପୁର ପଞ୍ଚାୟତରେ ସରପଞ୍ଚ ହେଇ ଆମମାନଙ୍କୁ ବହୁତ ସାହାଯ୍ୟ ସହାନୁଭୂତି କରନ୍ତି। ଦିନକୁ 10 ଥର 15 ଥର ଆସିକରି ଆମକୁ ଖାଦ୍ୟ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବି ଯୋଗାଇ ଦେଉଛନ୍ତି।
ଖାଇବାକୁ ସକାଳେ ଦିଆଯାଉଛି ତାଙ୍କୁ ଜଳଖିଆ ପାଇଁ, ସବୁ ବିସ୍କୁଟ ଫିସ୍କୁଟ ଆଣି ଦେଉଛନ୍ତି, ସନ୍ଧ୍ୟାବେଳେ ଦେଉଛନ୍ତି, ଦ୍ୱିପହରେ ଦେଉଛନ୍ତି, ଆଉ କ'ଣ ଦେବେ?
କହିବାକୁ ଗଲେ ସଫିସିଏଣ୍ଟ ଜାଗା ହେଉନଥିବ ରହିବା ପାଇଁ, ତା ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ କରିବା?
ବିକଳ୍ପ ବ୍ୟବସ୍ଥା ଆମେ ଅଙ୍ଗନବାଡ଼ି ଆଉ NM centre ଅଛି ଭାରତୀପୁର GP office ଉପର ବିଲ୍ଡିଂ ପାଇଁ ବ୍ୟବସ୍ଥା କରିଥିଲୁ। ଯେହେତୁ ଲୋକଙ୍କ ପାଖ ହେଉଛି ଏଇଠି, ଗାଈ ଗୋରୁ ସମସ୍ୟା ଏଇଠି ହୁଡ଼ାଟେ ଅଛି ରଖିଛନ୍ତି ଲୋକମାନେ, ଏଇଠି ରହିବାକୁ ବ୍ୟବସ୍ଥା ହେଲେ କହିଲେ ଆମେ ଏଇଠି ସୁବିଧାରେ ଅଛୁ। ଆଙ୍କ ପାଇଁ ବିଭିନ୍ନ ପ୍ରକାର ପାଣିର ସୁବିଧା, ପିଇବା ପାଣିର ସୁବିଧା ଆମେ ଏଇଠି କରିଛୁ। ଆଉ ଏଠି ଲାଇଟ୍ ଫାଇଟ୍ ବାହାରେ ଲଗାଇବା ବ୍ୟବସ୍ଥା କରିଛୁ। ଆଉ ଏମାନଙ୍କର କିଛି କିଛି ଅସୁବିଧା ନ ହେବ, ଆଙ୍କ ସାଙ୍ଗରେ ଆମେ ସମ୍ପୂର୍ଣ୍ଣ ଇଏ ରହିଲା ଠାରୁ ଏପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ପୁରା ଅଛୁ।
ତଥାପି ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ବିଶେଷ କରି ଯେଉଁ ଲୋକମାନଙ୍କର ଘର ଭାଙ୍ଗି ଯାଇଛି, ଯେଉଁ ଲୋକମାନେ ଏବେ ବି ଅବହେଳିତ ଅବସ୍ଥାରେ ଅଛନ୍ତି, ପ୍ରଶାସନ ସେମାନଙ୍କ ସମସ୍ୟା ଉପରେ ଦୃଷ୍ଟି ଦେଇ ସେମାନଙ୍କ ସମସ୍ୟା ସମାଧାନ କରିବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାଇନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଟପ୍ 5 ପାର୍ଟ 5 କୁ ଏଇଠି ରଖିବା। ନମସ୍କାର।